ପଞ୍ଚଲିଙ୍ଗେଶ୍ୱର कैसा लगा ପଞ୍ଚଲିଙ୍ଗେଶ୍ୱର? ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖ। ଏବାର ଦେଖି ଆଇଲା। ଭାଇ, କ'ଣ ଜାଣିଛନ୍ତି ବାଲେଶ୍ୱରରେ ଥିବା ପଞ୍ଚଲିଙ୍ଗେଶ୍ୱର ନୀଳଗିରି? ତ ଭାଇ, କେବେ ଆସୁଛ ପଞ୍ଚଲିଙ୍ଗେଶ୍ୱର? କେତେ ସୁନ୍ଦର ଜାଗାଟେ ଭାଇ। ବର୍ଷା ଦୋଷ ବି ପୁରା ଅନ୍ଧାର ଦେଖାଯାଉଛି। ତ ତଳେ ତ ଏମିତି ଝରଣା ବହୁଛି। ଚାଲ ଉପରକୁ ଯିବା। ଉପରେ ଯଦି ବୁଲିବା ପାଇଁ ଭଲ ସମୟ ଖୋଜୁଛନ୍ତି, ଏଇ ଟାଇମଟା ବହୁତ ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଯାଉଛେ ପଞ୍ଚଲିଙ୍ଗେଶ୍ୱର। ତ ଇଏ ହେଉଛି ଆମର ପଞ୍ଚଲିଙ୍ଗେଶ୍ୱରର ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ଏ ପଞ୍ଚଲିଙ୍ଗେଶ୍ୱର ପାଖରେ ଆସିକି ପହଞ୍ଚିସାରିଲିଣି। ତ ଭାଇ, ମୁଁ ଏବେ ପହଞ୍ଚିସାରିଛି ପଞ୍ଚଲିଙ୍ଗେଶ୍ୱରରେ। ଏବେ ଚାଲି ଚାଲିକି ଯାଉଛି, କାରଣ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଇ ଆସିଛି। ସେଠୁ ବାଇକ୍ ଉପରକୁ ଛାଡ଼ୁନାହାନ୍ତି। କ'ଣ ଆପଣ ଜାଣିଛନ୍ତି, ବାଲେଶ୍ୱରର ଥିବା ପଞ୍ଚଲିଙ୍ଗେଶ୍ୱରରେ ବର୍ଷକୁ 12 ମାସ 5ଟା ଯେଉଁ ଲିଙ୍ଗ ଅଛି, ତା ଦେହରୁ ପାଣି କଣ୍ଟିନ୍ୟୁ ଚାଲେ, ମାନେ ଝରଣା ଯେଉଁ ଶୁଖେନି ଏବେ। ତ ବର୍ଷା ଟାଇମ୍ ଦୃଶ୍ୟରୁ ଏସବୁ ଦୋକାନ ବନ୍ଦ ଅଛି ଏବେ। ଦେଖନ୍ତୁ, ଏସବୁ ଦୋକାନ ବନ୍ଦ ଅଛି। ତ ଏଇଠୁ ଆମର ଷ୍ଟାର୍ଟ ହେଇଯାଉଛି ପାହାଚ ଚଢ଼ିବା। ଏଠୁ ପାଖାପାଖି 300 ପାହାଚ ଚଢ଼ିବାକୁ ପଡ଼ିବ ଆମକୁ। ତ ଏମିତି ଚଢ଼ିବା ପୂର୍ବରୁ ଏମିତି ଗୋଟେ ଟିକଟଟେ କରିବେ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଇଏ ଦେଖ, ଇଏ ସେଇ ଝରଣା ପାଣି ପୁରା ଏଇବାଟ ଦେଇକି ପାସ୍ ହେଉଛି। ମୁଁ ଉପରୁ ଯାଇନି, ଉପରେ କିଭଳିଆ ପାଣି ବହୁଛି ମୁଁ ଜାଣିନାହିଁ, ଗଲେ ଦେଖିବା। 300 ପାହାଚ ଚଢ଼ି ସାରିଲା ପରେ ଆପଣମାନଙ୍କୁ ବାବାଙ୍କର ଦର୍ଶନ ମିଳିବ। ତ ଆପଣ ଯଦି ଥକି ପଡ଼ନ୍ତି, ତାହେଲେ ରେଷ୍ଟ କରିବା ପାଇଁ ବି ଅଛି, ଏମିତି ବସିବା ପାଇଁ ବନା ହେଇଛି। ଭାଇ, ସେ ଛୁଆଟା ଦେଖ, କେତେ ଦୌଡ଼ିକି କେତେ ଫାଷ୍ଟ ଯାଉଛି। ଭାଇ, ଝରଣା କିଭଳିଆ ବହୁଛି ଦେଖ। ତ ଏମିତି ଟାଇମ୍ରେ ଯଦି ଆସୁଛନ୍ତି, ତାହେଲେ ଏଇଭଳିଆ ୱାଟରଫଲ୍ ଦେଖିବା ପାଇଁ ମିଳିଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖ। ଭାଇ, ଦେଖ କେତେ ପାଣି ବହୁଛି ଦେଖ, କେତେ ଜୋରସେ ପ୍ରେସରର ପାଣି ଆସୁଛି ଦେଖ। ଭାଇ, ଯଦି ବୁଲିବା ପାଇଁ ଭଲ ସମୟ ଖୋଜୁଛନ୍ତି, ଏଇ ଟାଇମ୍ଟା ବହୁତ ଭଲ। କାରଣ ଏଠି ଏବେ ଆସିବ ଯଦି ଏଇଭଳିଆ କିଛି ଜିନିଷ ଦେଖିବା ପାଇଁ ମିଳିଯିବ ତୁମକୁ। ଏ ଦେଖ, ଏଇଭଳିଆ ଝରଣା ବହୁଛି ଦେଖ। ଇଏ କିଛି ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଯିବ ତୁମମାନଙ୍କୁ। ଭାଇ, ଯଦି ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଯିବ। ତଳେ ତ ଏମିତି ଝରଣା ବହୁଛି। ଚାଲ ଉପରକୁ ଯିବା, ଉପରେ ଦେଖିବା କେମିତି ପାଣି ଆସୁଛି। ଚାଲ। ଯେତେବେଳେ ଆପଣ ଝରଣା ଦେଖିକି ଉପରକୁ ଉଠିବେ, ତ ମାଆଙ୍କର ମନ୍ଦିର ଏଇଠି ମିଳିଯିବ। ହଁ, ତା ଆଗକୁ ଯିବା। ତ ବହୁତ ବଢ଼ିଆ ଟାଇମ୍ରେ ମୁଁ ଆସିଛି ଏବେ, କାରଣ ମୁଁ ଯେବେ ଆସେ ମୋତେ ୱାଟରଫଲ୍ ଦେଖିତେ ମିଳେନି। ଭାଇ, ବର୍ଷା ଦୋଷରୁ ପୁରା ଅନ୍ଧାର ଦେଖାଯାଉଛି, ମାନେ ଯେମିତିକି ସନ୍ଧ୍ୟା ହେଇଗଲାଣି। ତ ଦେଖ, ବର୍ଷା ସିଜନରେ ଆସିଲେ ଏମିତି ଆପଣ ଦେଖିବା ପାଇଁ ମିଳିଯିବ ପଞ୍ଚଲିଙ୍ଗେଶ୍ୱର। ଆଉ ଆ ତଳେ ଆମର ଝରଣା ବହୁଛି। ତ ଏମିତି କିଛି ଦୃଶ୍ୟ ଅଛି ପଞ୍ଚଲିଙ୍ଗେଶ୍ୱରରେ। ଯଦି ଭଲ ସମୟ ଭାବୁଛନ୍ତି ଆସିବା ପାଇଁ, ଏଇ ସମୟଟା ଭଲ ଅଛି। ଭାଇ, ଏମିତି କିଛି ଅଛି ପଞ୍ଚଲିଙ୍ଗେଶ୍ୱର। ତଳକୁ ଯିବା। ଠାକୁରଙ୍କ କତିକି ଛାଡ଼ୁଛନ୍ତି ନ ଛାଡ଼ୁଛନ୍ତି ମୁଁ ଜାଣିନାହିଁ, ଯାଇକି ଟ୍ରାଏ କରିବା ପାଇଁ। ଚାଲି ଚାଲି ପାହାଚ ଅଛି, ତଳକୁ ଯିବା ପାଇଁ ପାହାଚ ଅଛି। ତ ଏମିତି ପାହାଚ ଚାଲି ଚାଲିକି ତଳକୁ ଯିବାକୁ ପଡ଼ିବ। ଭାଇ ଦେଖ, ଏମିତି ପାଣି ଯାଉଛି। ଏମିତି ପାଣିରେ ତମେ ଛୁଇଁ ପାରିବନି ଠାକୁରଙ୍କୁ। ଦେଖ, ଇଏ ଯେଉଁ ବ୍ୟାରିକେଡ଼ ଲାଗିଛି, ସେ ବ୍ୟାରିକେଡ଼ ବି ଭାଙ୍ଗିଯାଇଛି, ଏତେ ଜୋରସେ ପାଣି ଯାଉଛି। ଟିକେ ଝରଣା ପାଣି ଆସୁଛି। ହଁ, ଏଇଠି ଯେଉଁ ଓମ୍ ଲେଖା ହେଇଛି, ସେଇ ଜାଗାରେ 5ଟା ଲିଙ୍ଗ ଅଛି। ସେଠିକି ବର୍ଷ ଏଇ ଯେଉଁ ଏତେ ଝରଣା ପାଣି ଯାଉଛି, ସେଥିପାଇଁ ଛାଡ଼ୁନାହାନ୍ତି ଭିତରକୁ, କାରଣ ପାଣି ପୁରା ଟାଣିକି ନେଇଯାଉଛି ତଳକୁ। ଭାଇ, କ'ଣ ଜାଣିଛନ୍ତି, ବାଲେଶ୍ୱରରେ ଥିବା ପଞ୍ଚଲିଙ୍ଗେଶ୍ୱର ନୀଳଗିରି ପାହାଡ଼ ଭିତରେ ପାଞ୍ଚଟା ଲିଙ୍ଗ ଅଛି, ଯାହାକି ପ୍ରାକୃତିକ ଲିଙ୍ଗ, ଆପେ ଆପେ ବନା ମାନେ ତିଆରି ହେଇଥିଲା। ଆଉ ତା ଉପରେ ବର୍ଷକୁ 12 ମାସ ଝରଣା ବହୁଛି। ଆଉ ମୁଁ ଏବେ ସେଇ ଜାଗାରେ ଅଛି। ଇଏ ହେଉଛି ଆମର ଝରଣା ପାଣିଟା ଆସୁଛି ପାହାଡ଼ ଉପରୁ। ଏବେ ବି ଆମେ ପାହାଡ଼ ଭିତରେ ଅଛି, କିନ୍ତୁ ତା ଉପରକୁ ବି ଆହୁରି ପାହାଡ଼ ଅଛି। ସେ ପାଣିଟା ଏବାଟ ଦେଇକି ଯାଉଛି। ଆଉ ସେଇ ଯେଉଁ ଦେଖାଯାଉଛି ଓମ୍ ଚିହ୍ନଟା, ସେଇ ଜାଗାରେ ଆମର ପାଞ୍ଚଟା ଲିଙ୍ଗ ଅଛି। ସେଠି କିନ୍ତୁ ଛାଡ଼ିବେନି ଏବେ, କାରଣ ପ୍ରବଳ ଝରଣା ପାଣି ଯାଉଛି। ଆଉ ଯେତିକି ଯାଆନ୍ତି ଛୁଇଁବା ପାଇଁ, ସିଧା ଯିବେ ତଳକୁ ଡାଇରେକ୍ଟ। ଯେଉଁ କାଉଡ଼ିଆ ମାନେ ପାଣି ଢାଳିତେ ଆସୁଛନ୍ତି ଏଇ ଟାଇମ୍ରେ, ତାଙ୍କୁ ସେ ଭିତରେ ତ ଢାଳି ଦିଆଯାଉନି, କିନ୍ତୁ ଏଠି ବନା ହେଇଛି ଢାଳିବା ପାଇଁ। ତ ଆପଣମାନେ ଆସିକି ଏଇଠି ପୂଜା କରିକି ପାଣି ଢାଳିକି ଯାଇପାରିବେ। କିଛି ଏମିତିକା ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟ। ଭାଇ, ଯଦି ଗୋଟେ ଭଲ ଜାଗା ଖୋଜିବା ପାଇଁ ଚାହୁଁଛନ୍ତି, ଗୋଟେ ବୁଲିବା ପାଇଁ ଚାହୁଁଛନ୍ତି, ପଞ୍ଚଲିଙ୍ଗେଶ୍ୱର ବେଷ୍ଟ ଅଛି। ତ ଏବେ ଉପରକୁ ଯିବା, ଦେଖିବା ଉପରେ ପାଣିଟା କେଉଁ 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 ଜାଗାରୁ ଆସୁଛି, ସେଇଟା ଦେଖିଯିବେ। ପାହାଡ଼ ଉପରକୁ ଯିବା, ଭାଗ୍ୟକୁ ହାତୀ ନ ବାହାରେ। ଭାଇ, ଡର ଲାଗୁଛି। ଯଦି କେହି ଯିବେ ତାହେଲେ ଯିବେ, ନହେଲେ ଯିବେନି। ସତ କଥା କହୁଛି। ଯଦି ପାଖାପାଖି ଛୁଆଟା କି ଯିବେ ତାହେଲେ ଯିବେ, କାରଣ ଭାଲୁ, ହାତୀ, ଚିତାବାଘ ଏସବୁ ପାହାଡ଼ ଉପରେ ଥାଆନ୍ତି। ଏଠି ଦେଖ, କାଉଡ଼ିଆ ମାନେ ଏଠି ସବୁ ପାଣି ଢାଳି ଆସୁଥିଲେ, ଏସବୁ ଏଠି ରଖିକି ଯାଇଛନ୍ତି ତାଙ୍କ ଡବା ଏରିଆ। ଆଉ ଏଠି ସେ ଛୁଆଟା ପୁରେଇକି ତାକୁ ନେଇ କେଉଁଠି ରଖିବେ କି କ'ଣ କରିବେ ଆଉ ଏ ଜାଗାରେ। ତ ଚାଲନ୍ତୁ, ଏ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ହେଲା ଏଇ ବାଟେ, ଏଇ ବାଟେ, ଏ ବାଟେ ଦେଇକି ପାହାଡ଼ ଉପରକୁ ରାସ୍ତା ଅଛି। ହଁ, ରାସ୍ତାଟା କେବଳ ଦେଖାଉଛି, ଚାଲ। ଇଏ କିଛି ଏମିତି ଅଛି ରାସ୍ତା ଯିବା ପାଇଁ, ପତଳା, ବାସ୍ ଜଣେ ହିଁ ଯାଇପାରିବ ଗୋଟେ ସମୟରେ। ବାସ୍। ଭାଇ, ରାସ୍ତା ଦେଖ କେଭଳିଆ। ଇଏ ହେଉଛି ଯିବା ପାଇଁ ଉପରକୁ ରାସ୍ତା। ତ ଏମିତି ରାସ୍ତା ପାର କରି କରିବା ଯିବ ତମେ ଯେତିକି ଆସୁଛନ୍ତି ଉପରକୁ ଯିବା ପାଇଁ। ନହେଲେ ତଳେ ଠାକୁରଙ୍କ ଦର୍ଶନ କରି ଆପଣମାନେ ଯାଇପାରିବେ। ଉପରକୁ ଆସିଲେ ଟିକେ ରିସ୍କ ଅଛି। ଆଉ ଏଠି ଆପଣଙ୍କର ସୁରକ୍ଷା ପାଇଁ ଗୋଟେ ବୋର୍ଡ଼ ମରା ହେଇଛି, ଦେଖନ୍ତୁ। ପଢ଼ିନେଲେ ଚାଲନ୍ତୁ। ମୁଁ ବେଶୀ ଦୂରକୁ ଯିବିନି। ଯେଉଁ ଜାଗାରୁ ପାଣି ଆସୁଛି, ମୋତେ ଲାଗୁନି କି ସେ ଜାଗାକୁ ଯାଇହେବ, କିନ୍ତୁ ପାଖାପାଖି ଜାଗା ମୁଁ ବୁଲେଇକି ନେଇଯିବି ଆପଣମାନଙ୍କୁ। ଭାଇ, ଇଏ ଦେଖ, ଇଏ ବାଟେ ସବୁ ଯାଆନ୍ତି, ରାସ୍ତା ହେଇକି ଅଛି, କିନ୍ତୁ ଏକା ମୁଁ ଯେହେତୁ ମୋତେ ଡର ଲାଗୁଛି ଉପରକୁ ଯିବା ପାଇଁ, କାରଣ ମୋ ପାଖରେ ସେଫ୍ଟି ପାଇଁ କିଛି ନାହିଁ। ମୋ ପାଖରେ ସେଫ୍ଟି ପାଇଁ ଗୋଟେ ଜିନିଷ ଅଛି, ଏଇଟା। ଆ ଭିତରେ ମୋର ସେଫ୍ଟି ପାଇଁ ଗୋଟେ ଛୋଟ ବ୍ଲେଡ଼୍ ଟାଇପ୍ର ଅଛି। ସେଇଟା ଯଦି ନିଜ ସେଫ୍ ପାଇଁ ୟୁଜ୍ କରିପାରିବି, କରିପାରିବି, କିନ୍ତୁ ଏଇ ଯେଉଁ ଏଇ ପାଣିଟା ଯେଉଁ ଆସୁଛି, ଏ ପାଣିଟା ପୁରା ସିଧା ଯାଉଛି ଆମର ବାବାଙ୍କ ପାଖକୁ, ମାନେ ଆମର ପାଞ୍ଚଟା ଲିଙ୍ଗ ପାଖକୁ, ପଞ୍ଚଲିଙ୍ଗେଶ୍ୱର ପାଖକୁ। ପୁରା ସେଇ ଜାଗା ହେଇକି ଫେଣି ତଳକୁ ଯାଇକି ପଡ଼ୁଛି। ସେଇଠି ଆମର ସେଇ ଯେଉଁ ଜାଗାଟା ଅଛି, ଗୁମ୍ଫାଟା, ସେଇଠି ଆମର ହନୁମାନଙ୍କର ମୂର୍ତ୍ତି ଅଛି ସେଇ ଗୁମ୍ଫା ଭିତରେ। ସେଇ ଗୁମ୍ଫାଟା ଦେଖାଉଛି, ଚାଲନ୍ତୁ ତମକୁ। ପଞ୍ଚଲିଙ୍ଗେଶ୍ୱର ଗୋଟେ ଗୁମ୍ଫା ଅଛି, ସେଇ ଗୁମ୍ଫାଟା ଦେଖାଉଛି, ଚାଲନ୍ତୁ। ସେ ଗୁମ୍ଫା ଏଇ ବାଟ ଦେଇକି ପାର ହେବାକୁ ପଡ଼ିବ, ପୁରା ଆଗରେ କି ଅଛି। ଭାଇ, ମୋ ଚପଲ ବାହାରିଲା। ଗୋଟେ ମିନିଟ୍।
ଭାଇ, ଏ ଯେଉଁ ରାସ୍ତାଟା ଦେଖାଯାଉଛି ପୁରା ସ୍ଲିପ୍, ମାନେ ଶିଉଳି ଲାଗିଛି। ଗୋଡ଼ ପକେଇଲା ବେଳକୁ ଶିଉଳି ଖାଉଛି, ଡର ଲାଗୁଛି ଗୋଡ଼ ପକେଇବା ପାଇଁ। ଭାଇ, ପାର ହେଇଗଲି। ଆଉ ଆପଣମାନଙ୍କୁ ସେ ଗୁମ୍ଫାଟା ଦେଖାଉଛି, ଦେଖନ୍ତୁ। ଇଏ ହେଲା ସେଇ ଗୁମ୍ଫା ପଞ୍ଚଲିଙ୍ଗେଶ୍ୱରରେ। ଆଉ ଏଠି ଗୋଟେ ଗେଟ୍ ଲଗେଇ ଦେଇଛନ୍ତି ଗୁମ୍ଫା ଭିତରେ। ଏଠି ଆପଣଙ୍କୁ ହନୁମାନଙ୍କର ମୂର୍ତ୍ତି ମିଳିଯିବ ଦେଖିବା ପାଇଁ। ଦେଖ। ଭାଇ, ଗୁମ୍ଫା ଭିତରୁ ଯାଇତେ ଡର ଲାଗୁଛି। ବାଘ ଫାଘ ଥିବ ଯଦି ଡର ମାଡ଼ୁଛି, ସାପ। ଜୟ ବଜରଙ୍ଗବଲି। ତ ମୁଁ ଏବେ ଗୁମ୍ଫା ଭିତରେ ଅଛି ଆଉ ମୋ ପଛପଟରେ ହନୁମାନଜୀଙ୍କର ଚିତ୍ର ବନା ହେଇଛି। ଆଉ ଇଏ କିଛି ଏମିତି ଦେଖନ୍ତୁ, ଜୟ ବଜରଙ୍ଗବଲି। ଆଉ ଏଠି ଆପଣଙ୍କୁ ଠାକୁର ମିଳିଯିବ, ହନୁମାନଜୀଙ୍କର ମୂର୍ତ୍ତି। ହନୁମାନଜୀଙ୍କର ମୂର୍ତ୍ତି ନା ଅଲଗା କିଛି। ତ ଚାଲନ୍ତୁ ଏବେ ପଳେଇ ଯିବା। ଏଠି ଉପରକୁ ଆସିଲା ପରେ ଏମିତି କିଛି ଅଛି। ଆଉ ଇଏ ହେଲା ଝରଣା, ଇଏ ଯେଉଁ ପୁରା ଦେଖାଯାଉଛି ପୁରା ଝରଣା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ। Thank you. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଭାଇ, ପାଣି କିଭଳିଆ ବହୁଛି ଦେଖ, ଜୋରସେ ପାଣି ବାହାରୁଛି ଦେଖ, ମାନେ ପ୍ରବଳ ପାଣି ବାଡ଼ି ଦେଇକି ଯାଉଛି ଝରଣାରେ। ଏବାଟ ଦେଇକି ଯାଉଛି। ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖ, ଆଉ କେତେ ପାଖରୁ ଦେଖୁଛି ଦେଖ। ପୁରା ଝରଣାଟା ଆସୁଛି ଉପରୁ, ଏ ବାଟ ଦେଇକି ପୁରା ତଳକୁ ଯାଉଛି ପୁରା ଝରଣାଟା। ନାଇଁ, ଆଙ୍କୁ ଡର ଲାଗୁନି ମୋତେ? କେମିତି ପାଖକୁ ପଳେଇ ଯାଉଛନ୍ତି, କେମିତି ଖସିବ ଯଦି। ଇଏ ଦେଖ, ଯଦି ସେ ବାଇଚାନ୍ସ ଛୁଆ ଯଦି ଖସିରିବେ ତାହେଲେ ଏଇ ବାଟ ଦେଇକି ଆସିବେ। ଦେଖ, ଇଏ ପାଣି ଯେଉଁ ଆସୁଛି, ଏ ପାଣି ବାଟ ଦେଇକି ଇଏ ପୁରା ଯିବେ ତଳକୁ। ହଁ, ତ ଭାଇ, ମୋ ପାଖରେ କିଛି ବେଙ୍ଗଲରୁ ଆସିଛନ୍ତି, ଲେଡ଼ିଜ୍ ମାନେ ଅଛନ୍ତି। କେମିତି ଲାଗିଲା ପଞ୍ଚଲିଙ୍ଗେଶ୍ୱର?
ভালো।
କେସା ଲାଗା ପଞ୍ଚଲିଙ୍ଗେଶ୍ୱର?
ভালো লেগেছে, খুব ভালো লেগেছে। আমাদের ঝর্ণাটা খুব ভালো লেগেছে দেখতে। আমরা বেঙ্গল থেকে এসেছি।
କ'ଣ ଦେଖିଲ ଉପରେ?
এই শিবের মন্দির দেখলাম উপরে গিয়ে।
ଆଉ ଭଲ ଲାଗିଲା ପଞ୍ଚଲିଙ୍ଗେଶ୍ୱର ଦେଖେ ବୁଲିବା ପାଇଁ ଭଲ ଲାଗିଲା?
হ্যাঁ, ভালো লেগেছে।
ତ ଭାଇ ବେଙ୍ଗଲରୁ ଆସୁଛନ୍ତି ଆଉ ବହୁତ ବହୁତ ଜାଗାରୁ ଆସୁଛନ୍ତି ଦେଖିବା ପାଇଁ। ଇଏ କିଛି ଏମିତି ଆମର ୱାଟରଫଲ୍ ଅଛି, ପୁରା ଉପରୁ ବହିକି ଆସୁଛି ଇଏ ପାଣି, ତଳ ବାଟ ଦେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ବାହାରି ଅଛି। ଇଏ ପୁରା ଫ୍ୟାମିଲି ଆସୁଛନ୍ତି ପୁରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।